କମ୍ପାନୀର ମନମୁଖୀ କାମକୁ ନେଇ ତେଜିବାରେ ଲାଗିଛି ଜନ ଅସନ୍ତୋଷ। କମ୍ପାନୀ କର୍ତ୍ତୃପକ୍ଷଙ୍କ ମେରିରାୟ ନୀତି ବିରୁଦ୍ଧରେ ଏକାଠି ହେଲେ ସ୍ୱେଚ୍ଛାସେବୀ ଓ ଯୁବ ସଂଗଠନ। ରାୟଗଡ଼ା ସହର ଉପକଣ୍ଠରେ ବହୁ ବର୍ଷ ଧରି ଗଢ଼ି ଉଠିଛି ଜେକେ କମ୍ପାନୀ। କାର୍ଯ୍ୟକ୍ଷମ ହେବା ଦିନଠାରୁ ଏହି କମ୍ପାନୀ ମାଲିକ ହଜାର ହଜାର କୋଟି ଟଙ୍କାର ଲାଭ ଉଠାଇଛନ୍ତି। କମ୍ପାନୀ ଆଇନ, ଚୁକ୍ତିନାମା, ସ୍ୱାକ୍ଷରନାମା ପ୍ରକାରେ କମ୍ପାନୀର ଲାଭ ଅଂଶରୁ କିଛି ଅଂଶ କମ୍ପାନୀର ଚତୁଃପାର୍ଶ୍ୱରେ ଥିବା ଅଞ୍ଚଳ, ଗ୍ରାମର ଉନ୍ନତିକରଣ, ପରିମଳ, ଗମନାଗମନ ଓ ଶିକ୍ଷା, ବିଦ୍ୟୁତୀକରଣ ପରି କାର୍ଯ୍ୟରେ ବିନିଯୋଗ ହେବା କଥା। କମ୍ପାନୀ ପରିସରରେ ଥିବା ଅଞ୍ଚଳର ଉନ୍ନତି କମ୍ପାନୀ ପାଇଁ ବାଧ୍ୟତାମୂଳକ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟିପାତ କରୁନଥିବାରୁ କମ୍ପାନୀ କର୍ତ୍ତୃପକ୍ଷ ଚଲାଇଛନ୍ତି ନିଜର ମେରିରାୟ ନୀତି। ଜିଲ୍ଲା ପ୍ରଶାସନର କୋହଳ ମନୋବୃତ୍ତି ଯୋଗୁଁ କମ୍ପାନୀ କର୍ତ୍ତୃପକ୍ଷ କାଗଜ କଲମରେ ଅଞ୍ଚଳର ଉନ୍ନତି ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟିବାରେ ଲାଗିଛନ୍ତି। କମ୍ପାନୀକୁ ଲାଗି କରି ରହିଛି ଜେକେ ଚାନ୍ଦିଲି ଗ୍ରାମ। ଏହି ଅଞ୍ଚଳରେ 2ରୁ 3 ହଜାର ଲୋକ ବସବାସ କରୁଛନ୍ତି। ଅଞ୍ଚଳର ପ୍ରାୟତଃ ଲୋକ ଜେକେ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରିଥାନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ପରିମଳ ବ୍ୟବସ୍ଥା ଦିନକୁ ଦିନ ଶୋଚନୀୟ ହେଉଥିବା ବେଳେ କମ୍ପାନୀରୁ ନିର୍ଗତ ହୋଇଥିବା ନାଳ ନର୍ଦ୍ଦମାକୁ ଦୀର୍ଘ ଦିନ ଧରି ସଫା କରାଯାଉ ନାହିଁ। ଏପରିକି ପ୍ରଦୂଷିତ ପାଣି ଛଡ଼ାଯାଉଥିବା ଅଞ୍ଚଳକୁ ସାଧାରଣତଃ ବ୍ଲିଚିଂ ମଧ୍ୟ କରାଯାଉ ନାହିଁ। କମ୍ପାନୀରୁ ନିର୍ଗତ ଦୁର୍ଗନ୍ଧ ପାଣି, ଦୂଷିତ ଧୂଆଁ ଯୋଗୁଁ ମଶାବଂଶ ବୃଦ୍ଧି ପାଇ ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଆଧାରରେ ଗତ କିଛି ମାସ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନହାନି ହୋଇଥିବା ସମୟରେ ପ୍ରଦୂଷିତ ଧୂଆଁ କାରଣରୁ ଅଧିକାଂଶଙ୍କ ଶରୀରରେ ପ୍ଲେଟଲେଟ୍ର ପରିମାଣ କମିବା ଦେଖାଯାଉଛି। ଏହାର ପ୍ରଭାବରେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ହେଉଛନ୍ତି ଯନ୍ତ୍ରଣାର ଶିକାର। ଏ ସମସ୍ତ ଅବ୍ୟବସ୍ଥାକୁ ବିରୋଧ କରି ଡିୱାଇଏଫ୍ଆଇ ଏବଂ ଏସ୍ଏଫ୍ଆଇ ଯୁବ ସଂଗଠନ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେମାନେ କୌଣସି ଦାବି ପ୍ରତି କର୍ଣ୍ଣପାତ କରିନଥିଲେ। କମ୍ପାନୀ ମାଲିକ ଓ କର୍ତ୍ତୃପକ୍ଷଙ୍କ ଏପରି ମେରିରାୟ ନୀତି ବିରୁଦ୍ଧରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦାଖଲ କରିଛନ୍ତି ଯୁବ ସଂଗଠନର ସଦସ୍ୟ। ଆସନ୍ତା 10 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାନଗଲେ ବାଧ୍ୟ ହୋଇ ଯୁବ ସଂଗଠନ ଓ ଚାନ୍ଦିଲି ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସଂଗଠନର ସଦସ୍ୟ। ରାୟଗଡ଼ାରୁ ଆଲୋକ ମହାରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.